ପୁଣି ଥରେ ନେଇ ଆସିଛି ଅଫିସ୍ ଲଞ୍ଚ ବକ୍ସ। ମୋ ଅଫିସ୍ ଲଞ୍ଚ ବକ୍ସରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏକଦମ ବଢ଼ିଆ ଜିନିଷଟେ ଅଛି, ସହଜରେ ବନେଇ ପାରିବେ, ଦେହକୁ ହାଲକା ଆଉ ଆପଣ ବହୁତ ଜଲ୍ଦି ବନେଇ ପାରିବେ। ଆମ ପ୍ରାୟୋରିଟି ସବୁବେଳେ କ'ଣ ଥାଏ? ଅଫିସ୍ ଲଞ୍ଚ ବକ୍ସରେ କିଛି ବି ବନେଇବା ଯେଉଁଟାକି ଅତି ସହଜରେ ଜଲ୍ଦି ବନେଇ ହେଇପାରୁଥିବ। ସେଥିପାଇଁ ମୁଁ ଭାବିଲି, ନାଇଁ, ଆଗ ଭାତ ବସେଇବା, ତାପରେ ଟିକେ ଡାଲି ବସେଇବା, ତାପରେ ପୁଣି ଚିନ୍ତା କରିବା କ'ଣ କରିବା। ତ ମୁଁ ଏଠି ଉଷୁନା ଭାତ ବସେଇ ଦେଇଥିଲି। ହରଡ଼ ଡାଲି ଧୁଆ ଧୁଇ କରିକି, ଲୁଣ ହଳଦୀ ଦେଇକି, ତେଜପତ୍ର ଦେଇକି, ତା ସହିତ ଦୁଇଟା ଟମାଟୋ ଦେଇକି ଦୁଇଟା ହୁଇସିଲ୍ ଦେଇଦେଲି। ଆମ ଘରେ ଡାଲି ହେବ ମାନେ ଟମାଟୋ ତ କମ୍ପଲସରି। ବିନା ଟମାଟୋରେ ଡାଲି ଜମା ହିଁ ଆଉ ପସନ୍ଦ ଆସୁନି। ପିଲାବେଳେ ବୋଉ କିନ୍ତୁ ବିନା ଟମାଟୋରେ ବି ବେଳେବେଳେ ଡାଲି କରେ, ଆମେ ଖାଉ। କିନ୍ତୁ ବର୍ତ୍ତମାନର ଗୋଟେ ଅଭ୍ୟାସ ହେଇଗଲାଣି, ଟମାଟୋ ପଡ଼ିବାଟା ନିଶ୍ଚିତ। ଏବେ ଆସିଲା ଆମ ଗାଡ଼ି ଚାଲିବ କେମିତି? ବିନା ଚାରେ କ'ଣ ଗାଡ଼ି ଚାଲିବ? ଜମା ଚାଲିବନି। ଗାଡ଼ି ଚାଲିବା ପାଇଁ ଯେମିତି ତାକୁ ପେଟ୍ରୋଲ ଦରକାର, ସେମିତି ସକାଳେ କିଚେନ୍ ଘରେ ରୋଷେଇ ସାରିବା, ତା ସହିତ ଯେଉଁ ବାସନ ବାହାରିବ ତାକୁ ମଧ୍ୟ କ୍ଲିନ୍ କରିବା, ଏତେ କାମ ଭିତରେ ଟିକେ ଚା ପାଣି ହେବାଟା ତ ନିଶ୍ଚିତ। ବିନା ଚା ପାଣିରେ କାମ ନୁହେଁ। ତା ସହିତ କ୍ଷୀର ମଧ୍ୟ ଏଠି ଫୁଟା ଚାଲିଛି। ମାନେ ଦେଖିଲେ ନା, ଆଟ୍ ଏ ଟାଇମ୍ ତିନିଟା ଗ୍ୟାସ୍ ଚୁଲାରେ ଗୋଟେ ଭାତ ବସିଛି, ଗୋଟେ ଚା ବସିଛି, ଗୋଟେ ଡାଲି ବସିଛି, ଇଣ୍ଡକ୍ସନରେ କ୍ଷୀର ବସିଛି। ତା ଭିତରେ ମୁଁ ଟିକେ ଭଜା ପାଇଁ ପରିବା କାଟି ଦେଉଛି, ଯେମିତିକି ଆଳୁ, କୁନ୍ଦୁରି, ବିନ୍ସ ସବୁଗୁଡ଼ିକ ତା ଭିତରେ ମୁଁ କାଟକୁଟି କରିକି ରଖିଦେବି। କାହିଁକିନା ଚା ହେଲା ଭିତରେ ମୁଁ ପରିବା କାଟିକି ରଖିଦେଇଥିବି, ତ ଚା, ବିସ୍କୁଟ କି ଟୋଷ୍ଟ କିଛି ବି ହଉ ଗୋଟେ ଖାଇ ଦେଇକି ତାପରେ ଭଜା ବସେଇବି, ଡାଲି ଫୁଟେଇବି, ଭାତ ଗାଳିବି, ସବୁ କାମ ଅଛି। ସବୁଠୁ ବଢ଼ିଆ କଥା ହେଲା, ଯେଉଁ ମୋମେଣ୍ଟରେ ମୋତେ ଲାଗେ କି ମୋର ଲେଟ୍ ହେଇଯିବ, ସେ ମୋମେଣ୍ଟରୁ ବୋଉ କାମ କରିବା ଷ୍ଟାର୍ଟ କରିଦିଏ। ତ ଦେଖିଲେ ନା, ଏବେ ହେଇଗଲା, ଏବେ କାମ ସରିଗଲା। ଭାତ ଗାଳିଦେଲି। ଭାତ ଗାଳିଦେଲା ପରେ ପରିବା କାଟିକି ରଖିଥିଲି, ତାକୁ ମଧ୍ୟ ଛାଣିକି ଥୋଇଦେବି। ଭଜା କରୁଛନ୍ତି ମାନେ ସବୁବେଳେ ପରିବା କାଟିକି ତାକୁ ଛାଣିକି ଥୋଇଦେବେ। ପାଣି ଭଲସେ ଛାଡ଼ିଯିବ, ତାହେଲେ ଭଜାଟା ପୁରା ବଢ଼ିଆ ଖଡ଼ଖଡ଼ିଆ ଭଜା ହେବ। ବର୍ତ୍ତମାନ ମୋର ଚା ବି ହେଇଗଲାଣି। ଜାଣିଛନ୍ତି ଗୋଟେ ଇଣ୍ଟରେଷ୍ଟିଂ କଥା? ମୋର ପିଲାବେଳର ସାଙ୍ଗ, ସିଏ ମୋ ଭିଡ଼ିଓ ଦେଖୁଛି। ସେ ମୋ ଭିଡ଼ିଓ ଦେଖିବାର ତାର ଫାଷ୍ଟ ରିଜନ୍ ହେଲା ଚା। ସେ ଯେଉଁ ମୁଁ ଚା ବସଉଥିବି, ଚା ପିଉଥିବି, ସେଇ ପାର୍ଟଟା ଦେଖିବା ପାଇଁ ସେ ଏତେ ଇଣ୍ଟରେଷ୍ଟେଡ଼ ଥାଏ। ତ ଏଇଟା ସ୍ପେସିଆଲି ଡେଡିକେଟେଡ଼ ହେଉଛି ମୌସୁମୀ ପାଇଁ। ଏବେ ଚାଲନ୍ତୁ, ଆମର ଚା ହେଇଗଲା, ଟୋଷ୍ଟ ଖିଆ ହେଇଗଲା, ଟିକେ ସେଉ ପକେଇକି ପିଇବା। ଏଇଟାକୁ କୁହନ୍ତି ଚା ଖିଆ। ଯେଉଁମାନେ ପ୍ରପରଲି ଚା ପିଅନ୍ତି, ସେମାନଙ୍କର ପ୍ରାୟ ଟାଇମ୍ କିଛି ଦରକାର ହୁଏନି। କିନ୍ତୁ ଆମେ କ'ଣ, କିଛି ଜଣ ଥାଆନ୍ତି କି ଆମେ କ'ଣ ଚା ପିଇବା ପାଇଁ ପିଉ? ତା ଭିତରେ ଚା, ବିସ୍କୁଟ, ସେଉ ସବୁ ଖାଇବା ପାଇଁ ଆମେ ଚା ପିଇଥାଉ। ହଉ ଚାଲନ୍ତୁ, ଡାଲିଟା କେତେ ପରଫେକ୍ଟ ସିଝି ଯାଇଛି କହିଲେ। କ'ଣ କରିବେ ନା, ଦୁଇଟା ହୁଇସିଲ୍ ଦେଇ ଦେଇକି ଜଷ୍ଟ 5ରୁ 7 ମିନିଟ୍ ଦମରେ ରଖିକି ତାପରେ ଘୋଡ଼ଣୀଟା ଖୋଲିଦେବେ। ବର୍ତ୍ତମାନ ରିଫାଇନ୍ ତେଲରେ ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କରିକି ଡାଲିଟାକୁ ମଧ୍ୟ ଆମେ ଫୁଟେଇ ଦେବା। ଡାଲିଟା ଏତେ ସୁନ୍ଦର ଦେଖାହେଉଛି, ମୋତେ ଏବେ ଭଏସ୍ ଦେଲା ବେଳକୁ ବି ମୋତେ ଲୋଭ ଲାଗୁଛି କି ନାଇଁ, ଏମିତି ଗରମା ଗରମ ଡାଲି କରିବ, ଭାତ କରିବ, ତା ସହିତ ଟିକେ ଆଳୁ ଭର୍ତ୍ତା ହେଇଥିବ, ଓଃ ଜମିଗଲା। ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ସହିତ ଏଇ କମ୍ବିନେସନଟା ଦେଖେଇବି। ତ ଡାଲି ଫୁଟା ସରିଗଲା। ବର୍ତ୍ତମାନ ସୋରିଷ, ଜିରା, ଶୁଖିଲା ଲଙ୍କା ସୋରିଷ ତେଲରେ ଟିକେ ଫୁଟଣ କରିଦେଇକି ଆମେ ଭଜା ପକାଇବା। ଆଉ ଭଜା ଭାଜୁଛନ୍ତି ମାନେ ସୋରିଷ ତେଲରେ ଭାଜିଲେ ଓଃ ତାର ଯେଉଁ ଫ୍ଲେଭର। ବର୍ତ୍ତମାନ ପିଆଜ ପକାଇବା। ଏବେ ଆଜିକାଲି ମାର୍କେଟକୁ ଛୋଟ ଛୋଟ ପିଆଜ ଆସୁଛି, ତାକୁ ଫାଳ କରିକି ଭଜାରେ ପକାଇଦେଲେ ଓହ ତାର ଯେଉଁ ଟେଷ୍ଟ ଜବରଦସ୍ତ। ପରିବା ସାଙ୍ଗେ ସାଙ୍ଗେ କାଟିକି ଧୋଇକି ପକାଇଲେ କ'ଣ ହେବ ନା, ସେଥିରୁ ପାଣି ବହୁତ ସାରା ବାହାରିବ। କିନ୍ତୁ ଯଦି ପରିବା କାଟିକି ଆମେ ଛଣାରେ ଥୋଇ ଦେଉଛନ୍ତି, ତାର ପାଣି ବି ପୁରା ଭଲସେ ନିଗିଡ଼ି ଯାଉଛି, ପରିବାଟା ପୁରା ଶୁଖା ଶୁଖା ଥିବ, ତାକୁ ଭାଜିଲେ ବହୁତ ଜଲ୍ଦି ଖଡ଼ଖଡ଼ିଆ ଭଜାଟା ହେଇଯାଏ। ତ ବର୍ତ୍ତମାନ ପରିବା ପକେଇକି ତାକୁ ପ୍ରଥମେ ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଭାଜିବା, ଯେମିତି ତା ଦେହରୁ ଯେତିକି ବି ପାଣି ବାହାରିବ ସେତିକି ସେ ଆବଜର୍ଭ କରିଯାଉଥିବ, ପୁରା ଟିକେ ଶୁଖା ଶୁଖା ହେଇଯିବ। ବର୍ତ୍ତମାନ ଆମେ ଲୁଣ ହଳଦୀ ପକେଇବା। ଲୁଣ ହଳଦୀ ଦେଇକି ତା ସହିତ ଟିକେ 6-7ଟା କଞ୍ଚା ଲଙ୍କା। ଏଇ କଞ୍ଚା ଲଙ୍କା ବେଶୀ ରାଗ ନାହିଁ, ତେଣୁକରି ବେଶୀ ପ୍ୟାନିକ୍ ହୁଅନ୍ତୁନି। ଏଇ ଲଙ୍କାଟା ମିଡ଼ିୟମ୍ ରାଗ ଅଛି, ସେଥିପାଇଁ ଭଜାରେ ମୁଁ ଏତେ ସାରା ପକେଇଲି, ଯେଉଁଟା ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ତ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ତା ସହିତ ସେୟାର କରିଦିଅନ୍ତୁ। ଏମିତି ବଢ଼ିଆ ବଢ଼ିଆ ଇଜି ରେସିପି ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆମର ଟିଫିନ୍ ସଜାଡ଼ି ନେବା। ମୋର ସ୍ପେଶାଲ ଟିଫିନ୍ ମାନେ ଦୁଇଟା କମ୍ପାର୍ଟମେଣ୍ଟ ବାଲା ସେମ୍ ଟାଇପ୍ର ଟିଫିନ୍ ଅଛି, ଗୋଟେ ବଡ଼ ସାଇଜ୍, ଗୋଟେ ଛୋଟ ସାଇଜ୍। ଗୋଟେ ଟିଫିନ୍ରେ ଗୋଟେ ସାଇଡ଼୍ରେ ଭାତ, ଗୋଟେ ସାଇଡ଼୍ରେ ଡାଲି, ସେମିତି ଆଉ ଗୋଟେ ଟିଫିନ୍ର ଗୋଟେ ସାଇଡ଼୍ରେ ଭଜା, ଆଉ ଗୋଟେ ସାଇଡ଼୍ରେ ବୁନ୍ଦି ରାଇତା। ତ ଆମର ପୁରା ଇଜି ରେସିପି ଡନ୍ ହେଇଗଲା ଅଫିସ୍ ଲଞ୍ଚ ପାଇଁ। ଆପଣମାନେ ବି ସେମ୍ ମେନ୍ୟୁ ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। Thank you so much.